ଡନ।
ବୁଢା ବୋଉ।
ବେ, ଏଇ ଘର ନା ଆଉ କୋଉ ଘର ବେ?
ହଁ, ଏଇ ଘର।
ତୁ ଜାଣିଛୁ?
ହଁ।
ବେ, କିଏ ଜଣେ ଦେଖାଯାଉଛି ସେ। ଏଇଠି ଥିଲା, କୁଆଡ଼େ ଚାଲିଗଲା?
ଏ?
ଚାଲିଗଲା କୁଆଡ଼େ?
ଭିତରକୁ ଗଳିଗଲା ବୋଧେ।
ଏଁ?
ଭିତରକୁ ଗଳିଗଲା ବୋଧେ।
ଚାଲିଗଲା। କୋଇ ଦେଖା ହଉନାହାନ୍ତି କଣ?
ଏ ବୁଢା ବୋଉ।
ଏଁ?
ତମେ ଏଇଠି ଥାଅ, ମୁଁ ଭିତରକୁ ପଶିଯାଇ ଡାକି ଆଣେ।
ନା, ଜାଣି ସବୁବେଳେ ଆଗ ଚଲା ମୂଷା ଭଳିଆ ଗଳି ଯାଉଛି। ଏଇଥିପାଇଁ ଘୋଡ଼ା ସାଙ୍ଗରେ ତତେ ଆଣୁନ।
କଣ ହେଇଛି?
ସବୁବେଳେ ଗୋଟେ ଆଗ ଚଲାକି ଗଳି, ଘରେ କିଏ ଥିବେ ନଥିବେ ପଚରା, ଗଳି ଯାଉଛି, ଗଳି ଯାଉଛି। ବେ ଡନ।
ବୁଢା ବୋଉ।
ଇଆଡ଼େ ଆଇଲୁ, ଇଆଡ଼େ ଆ ବେ, ଦେଖିଲୁ ସେ ଫଟୋକୁ ଦେଖିଲୁ ବେ? ଏଇ।
ବୁଢା ବୋଉ।
ଏଁ?
ଏ ଇଏ ପା ଆମ ବୋଉମାଙ୍କ ଫଟୋ।
ବେ, ମୋ ନାତୁଣୀ ବୋହୁ ଲିସା ଫଟୋ, ମୁଁ ଜାଣିପାରୁନି।
ପୁଣି କଣ?
ସେ ଟୋକା କିଏ ତା ସାଙ୍ଗରେ ଯୋଡ଼ି ଯାଉଳି ହେଇ ଫଟୋ ଉଠେଇଛି।
ହଁ, ଚଷମା ନାଇଛି, ଦାଢି ରଖିଛି।
କିଏ?
କିଏ?
କିଏ ସେଠି?
ଏଇ ରୋ ରୋ, କିଏ ଆସିଲେଣି ଦେଖିବା।
କାହାକୁ ଖୋଜୁଛ? କାହାକୁ ଖୋଜୁଛ?
ବୁଢା ବୋଉ।
ହୁଁ।
ଏ ଇଏ ପା ସେ ଝିଅର ମା।
ତୁ ବୋଧେ ମୋ ନାତୁଣୀ ବୋହୁ ଲିସାର ମା ହବୁ। ନଉନୁ।
କଣ?
ନଉନୁ।
କଣ?
କିଲୋ, ନଉନୁ।
ମୁଁ ପୁରା ପଚାରୁଛୁ କଣ?
ଏ ଏଇଆ ତମର ମାନ ଥାନ କିଛି ନାହିଁ।
ମାନେ?
ମୁଣ୍ଡିଆ ମାର।
କାହିଁକି?
ଏଇଆ ତମ ଝିଅର ଲିସାର ବରର ଚନ୍ଦନର ମାର ବାପା ନିଜେ। ଇଲ ହଉନୁ, ଇଲ ହଉନୁ, ଇଲ ହଉନୁ।
କଣ ହେଲା? ମୁଁ ଲିସାର ମା? ନାଇଁ, ମୁଁ ଲିସାର ମା। କୋଉ ବାଡି ପଡା କହିଲା ମୁଁ ଲିସାର ମା? କୋଉ ଅଣ ପଇସା କହିଲା ମୁଁ ଲିସାର ମା?
ଏମିତି କଣ ହଉଛି?
ହାତ ଲଗାଇଦେବିନି ତାକୁ।
ଲୋ, କାହାକୁ କଣ କହିଯାଉଛୁ? ନା ଲୋ, ନା ଲୋ, ଚିହ୍ନିନୁ? ଅବତାରୀ ପୁରୁଷ, ବାମନ ଅବତାର, ଜୁଆର ଲୋ। ଆଜ୍ଞା ନମସ୍କାର, ଆଜ୍ଞା ପ୍ରଣାମ, ଆଜ୍ଞା ପ୍ରଣାମ।
ହଁ, ଆଜ୍ଞା କଲି। କଲି।
ଆଜ୍ଞା, ଆଜ୍ଞା।
କଲି କଲି।
ଆଜ୍ଞା, ଇଏ ମୋ ନାତୁଣୀ ବୋହୁ ଲିସାର କଣ ହବ କି? ହଁ।
ଏ, ମା।
କଣ କହିଲ? ମୁଁ ଲିସାର ମା? ନା, ମୁଁ ଲିସାର ମା।
ଏକଦମ ଚୁପ୍। ଏ ବଡ଼ ଲୋକ କଥାବାର୍ତ୍ତା ହେଲା ବେଳେ ତମେ ସ୍ତ୍ରୀ ଲୋକ ମଝିରେ କାହିଁକି ଗଳି ଯାଉଛ?
ହଇରେ ବାଡି ପଡା ଦେଢ଼ ଫୁଟିଆ।
ଏ ମୁଣ୍ଡ।
କଣ କହିଲୁ? ତୁ ବଡ ମଣିଷ। ହଇରେ ବାଡି ପଡା।
ର ର ର ର ର, କଣ ହେଇଛି ନ ହେଇଛି ମୁଁ ବୁଝିବି, ତୁ ଯା।
ତମେ ବୁଝିବ?
ହଁ, ବୁଝିବିନି?
ବୁଝିବ ତ?
ହଁ।
ହଉ, ଠିକ ଅଛି।
ଯା।
ଶଳା ଶଳା ଡନ କଥା ତ ଆବେ ଶଳା କଥା ତଳେ ଗଳି ଯାଉଛି, କଥା ତଳେ ଗଳି ଯାଉଛି। ଆଜ୍ଞା, ଇଏ ଆପଣଙ୍କର କଣ ହେବେ କି? ହଁ।
ମୋ ରାଣ୍ଡ।
ରାଣ୍ଡ।
ଆଉ ମୁଁ ତାଙ୍କୁ ଶରଧାରେ ରାଣ୍ଡ ବୋଲି ଡାକେ।
ଆଚ୍ଛା।
ମୋ ସହଧର୍ମିଣୀ, ମୋ ଛାତିର କଲିଜା, ମୋ ଗଳାର ମାଳି, ମୋ ନିଶ୍ୱାସ ଆଜ୍ଞା।
ଆଚ୍ଛା, ଏମିତି କଣ ହଉଛନ୍ତି?
ମୁଣ୍ଡ ଦୋଷ ଅଛି।
ହଁ, ନହେଲେ କାହିଁ ଏମିତି ହେଇଥାନ୍ତା?
ହଉ ଛାଡ଼ନ୍ତୁ, ଆପଣ କେମିତି କଣ ଚାଲିଗଲେ ଆଜ୍ଞା? ଖବର ନାହିଁ ଟବର।